ଯୋଡ଼ି ଦେଇଛନ୍ତି। ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ପାତ୍ର, ଏଟ୍ ନଦୀଗାଁ, ପୋଷ୍ଟ କୋଡ଼େଇ ନଦୀଗାଁ, ଭାୟା ସୋର, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ଆଚ୍ଛା, ଏଇ ଯୋଉ ଆପଣ ଚାଷ କରୁଛନ୍ତି ମହୁ ଚାଷ, ଆପଣ କେବେଠୁ ଆରମ୍ଭ କଲେଣି?
ମୁଁ 1990 ମସିହା ପାଖରୁ ଆରମ୍ଭ କଲିଣି, ଆଉ 35 ବର୍ଷ ହେଇଗଲାଣି ଆଉ।
କେତେଟା ମହୁ ବାକ୍ସ ନେଇକି ଆପଣ ଆରମ୍ଭ କରୁଛନ୍ତି?
ମୁଁ ପ୍ରଥମେ ତିନି ଚାରୋଟି ବାକ୍ସ ନେଇକରି ଆରମ୍ଭ କରିଥିଲି। ତାପରେ ଗଭର୍ଣ୍ଣମେଣ୍ଟ ସଂସ୍ଥା ସହିତ ମୁଁ ଜଡ଼ିତ ରହିଲି ଏଇ 15 ବର୍ଷ ହବ। ତେଣୁ ସେମାନେ ଗଭର୍ଣ୍ଣମେଣ୍ଟ ଇଏରୁ ବାକ୍ସ ସେମାନେ କିଛି ଦେଇଥିଲେ। ତେଣୁ ବାକ୍ସ ଆମେ ବି ଚାଷୀମାନଙ୍କୁ ଆମର ସୋସାଇଟି ଖଦି ବୋର୍ଡ଼ ତରଫରୁ ସେମାନେ କିଛି ବାକ୍ସ ବି ସାହାଯ୍ୟ ପାଇଁ ଦିଅନ୍ତି ସେମାନେ ପୋକ ଦଳ ନେବା ପାଇଁ। ତେଣୁ ପୋକ ଦଳ ଆମେ ଦଉ, ମୁଁ ବି ଚାଷ ବି ଆମଦାନୀ କରୁ।
ଆଚ୍ଛା, ଏଇ ଯୋଉ ମହୁ ଚାଷକୁ ଚାଷ କରିକି ଆପଣଙ୍କର ଯୋଉ ଲୋକମାନେ ଆତ୍ମନିର୍ଭରଶୀଳ ଆପଣ ହେଇପାରିବେ ଆପଣ?
ନିଶ୍ଚିତ। ଗୋଟେ ବର୍ଷର ଏଥିରେ ତ ସେମିତି କିଛି ହାର୍ଡ ପରିଶ୍ରମ ନାହିଁ, କିନ୍ତୁ ତାଙ୍କୁ ଟିକେ ଦେଖାଶୁଣା କରିବାକୁ ପଡ଼ିବ। ଟିକେ ଛିଟମିଟି ପରିଶ୍ରମ ରହିଛି, ଆଉ ଟିକେ ଜନ୍ଦା ପିମ୍ପୁଡ଼ି ଏସବୁ ଦାଉରୁ ତାଙ୍କୁ ଟିକେ ରକ୍ଷା କରିବାକୁ ପଡ଼ିବ। ନିହାତି ଗୋଟେ ଲୋକ ଯଦି ମହୁ ଚାଷ ସେ ବର୍ଷ ସାରା ସେ ଯଦି କରେ, 50-100 ବାକ୍ସ ରଖିକିରି, ନିଶ୍ଚିତ ସେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ପାଇପାରିବ। ଏଥିରେ ମାନେ ଦିନ ଯାକ ଅନ୍ୟାନ୍ୟ କାମ ଧନ୍ଦା ସାରିକି ବି ଏଇ ଜିନିଷ ଚାଷ ବି ଦେଖି ହବ।
ଆଚ୍ଛା, କିପରି ଆପଣଙ୍କର ମହୁ ଚାଷ ଜଣେ ଚାହିଁବ ଯଦି ଆରମ୍ଭ କରିବା ପାଇଁ, କେମିତି ଆରମ୍ଭ କରିବ?
ହଁ, ସେଇଟା ଆରମ୍ଭ କରିବ ଯଦି ବାକ୍ସ ଯଦି ଇଚ୍ଛୁକ ଥିବେ ଯଦି ଚାଷୀ ଭାଇମାନେ, ତାହେଲେ ନିଶ୍ଚିତ ଯୋଗାଯୋଗ ଆମର ବାଲେଶ୍ୱର ଖଦି ବୋର୍ଡ଼ ଅଫିସରେ ସେଠି ଯୋଗାଯୋଗ କଲେ ହବ। ନହେଲେ ଆମମାନଙ୍କ ସହିତ ବି ପୁରୁଣା ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ରଖିଲେ ହବ। ସେମାନେ ଗୋଟେ ଦୁଇଟା ବାକ୍ସ ଆଗେ ନେଇକି ରଖିଲା ପରେ ପୋକ ସେମାନେ ପୋକ ବିଷୟରେ ବା ବାକ୍ସ ବିଷୟରେ ସେମାନେ ଗୋଟେ ଅଭିଜ୍ଞତା ଆସିଲା ପରେ, ତାପରେ ସିଆଡ଼ିକି ସେ ଅଧିକ ବାକ୍ସ ରଖିକିରି ସେମାନେ ଚାଷ କରିପାରିବେ।
ଆଚ୍ଛା, ଏଇଟା ଆପଣ ଦେଖିବେ ଟିକେ।
ଯୋଡ଼ି ଦେଇଛନ୍ତି।
ଏଇଟା କଣ ହେଇଯାଇଛନ୍ତି?
ହଁ, ଏଟା ହଉଛି ମହୁ। ଏଟା ରହେନି, ଏଟା ମହୁ ତାଙ୍କ ଖାଦ୍ୟ ଖାଇବା ପାଇଁ ସେମାନେ ରଖନ୍ତି। କିନ୍ତୁ ଏଥିରେ ସେ ଅଣ୍ଡା ବଂଶ ବୃଦ୍ଧି ପାଇଁ ଅଣ୍ଡା ପକେଇକି ସେମାନେ ଛୁଆ ଜନ୍ମ କରାନ୍ତି ଏଇ ତଳ ଥାକରେ, ଏଇ ଫ୍ରେମରେ।
ଆଚ୍ଛା, ଏ କେତେଟା ଫ୍ରେମ୍ ଅଛି ଏଇଟା?
ଏଠିରେ ଆଠଟା ଫ୍ରେମ୍ ଅଛି। ଇଏ ଆଠଟା ଯାକ ଫ୍ରେମର ସେମାନେ କେବଳ ଅଣ୍ଡା ପକାନ୍ତି। କୁଇନି ଅଣ୍ଡା ପକାଏ। ଅଣ୍ଡା ପକାଇଲା ପରେ ସେ ତାର ବଂଶ ବୃଦ୍ଧି କରାଏ। ଆଉ ସିଜନ ଟାଇମରେ ସେମାନେ କିଛି ମଧୁ ସେ ଫଣାର ଉପର ପୋଜିସନରେ ସେମାନେ ରଖନ୍ତି, ଯୋଉ ପିଲା ଯୋଉ ଜନ୍ମ ହେବେ, ଯୋଉ ପୋକ ସେମାନେ ଖାଇବା ପାଇଁ।
ଆଚ୍ଛା ଆଚ୍ଛା
ଆଉ ତାର ଉପର ଥାକ ଅଛି, ସେଥିରେ ମହୁ କେବଳ ସେମାନେ ଷ୍ଟକ୍ କରନ୍ତି। ଆଉ ସେଇ ମହୁ ଗୁଡାକ ଆମେ ତାଙ୍କୁ ଭାଙ୍ଗିକିରି ବାହାର କରୁ।
ଯୋଉ ମହୁ ଚାଷ ପାଇଁ ଏଠି ଯୋଉ ଆସିକି ଜଣେ ଚାହିଁବ ଦେଖିବା ପାଇଁ, ଏଇଟା କୋଉ ଜାଗା ଆପଣ ଟିକେ କହିଲେ ଟିକେ?
ଏଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସୋର ବ୍ଲକ, ନଦୀଗାଁ ପଞ୍ଚାୟତ ଆଉ ଭିଲେଜ ନଦୀଗାଁ। ନଦୀଗାଁ ଛକ ଉପରେ ଏଟା ହଉଛି ଫେଡରାଲ ବ୍ୟାଙ୍କ ଅଛି, ଫେଡରାଲ ବ୍ୟାଙ୍କ ପାଖରେ।
ଆଚ୍ଛା।